ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟିଏ ସ୍ନାକ୍ସ ରେସିପି ନେଇକି ଆସିଛି, ଯେଉଁଠି ଆପଣ ଥରେ କଲା ପରେ ବାରମ୍ବାର କରିବା ପାଇଁ ଇଚ୍ଛା କରିବେ। ଆପଣ କରୁ କରୁ ଆପଣଙ୍କ ପ୍ଲେଟ୍ ମଧ୍ୟ ସଫା ହେଇଯିବ, କାରଣ ପିଲାମାନେ ଏତେ ଖୁସିରେ ଖାଇବେ, ଆପଣ କେବେ ବିଶ୍ୱାସ କରିପାରିବେନି। ଘରେ ଥିବା ସାମଗ୍ରୀରେ ମାତ୍ର 10-15 ମିନିଟରେ ଆମେ ଏହାକୁ କରିକି ପ୍ରସ୍ତୁତ କରିନେବା। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ କିଛି ଅଟା ନେଇଛି। ଅଟା ଆପଣଙ୍କ ପରିବାରର ପରିମାଣ ଅନୁସାରେ ଆପଣ ଏଠି ନେବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି 2-3 ଚାମଚ ମୁଁ ତେଲ ଆଡ଼୍ କଲି। ଏବେ କିଛି ଜୁଆଣି ସେଥିରେ ଆଡ଼୍ କରିବା। ଯଦି ଆମେ ଜୁଆଣିକୁ ଏମିତି ଦେଉଛେ ଯେକୌଣସି ତେଲ ଭଜା ଜିନିଷରେ ବା ଛଣା ଜିନିଷରେ, ଆମର ଯେଉଁ ଗ୍ୟାସ୍ର ପ୍ରୋବ୍ଲେମ୍ ହୁଏ ସେଇଟା ଟିକେ ଦୂର ହେଇଯିବ। ତେଲଟିକୁ ଭଲ ଭାବେ ଅଟାରେ ଆମେ ମିଶାଇ ନେବା, ଏମିତି ମୁଠି କରି ନେବା। ଯଦି ଆମର ମୁଠାଟି ଭଲ ଭାବେ ହେଇଗଲା, ତାହେଲେ ଆପଣ ଜାଣିବେ ଆପଣଙ୍କ ଅଟାରେ ତେଲଟି ଠିକ୍ ଅଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଚକଡ଼ି ନେବା। ଏଠି ରୁଟି ପରି ଆମେ ନରମ ଚକଡ଼ା କରିବାନି। ଆମେ ପୁରୀ କଲାବେଳେ ଯେମିତି ଟିକେ ଟାଣ ରଖି ଅଟାଟିକୁ ଚକଡ଼େ, ସେଇ ହିସାବରେ ଅଟାଟିକୁ ଆମେ ଏଠି ଚକଡ଼ି ନେବା। ଅଟାଟିକୁ ଚକଡ଼ିଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ ରଖିନେବା। ତାପରେ ଚାଲନ୍ତୁ ପ୍ରସ୍ତୁତ କରିବା ତା ପାଇଁ ଆଳୁ ମସଲା। ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ରେସିପି ଆପଣ ଗୋଟେ ଥର କଲା ପରେ ବାରମ୍ବାର କରିବା ପାଇଁ ଇଚ୍ଛା କରିବେ। ଏଠି ଦେଖନ୍ତୁ, ମୁଁ 5ଟି ସିଝା ଆଳୁ ନେଇଛି। ସିଝା ଆଳୁକୁ ଏମିତି ଗ୍ରେଟ୍ କରିନେବେ, ନହେଲେ ଭଲ ଭାବେ ଚିକଣ କରି ତାକୁ ଚକଡ଼ି ନେବେ। ଆଳୁ ଆମର ଏଠି ଗ୍ରେଟ୍ ହେଇଯାଇଛି। ଏବେ ଚାଲନ୍ତୁ ସେଥିରେ କିଛି ବେସିକ୍ ମସଲା ଦେବା, ଯେଉଁଟା ଘରେ ଆମର ସବୁବେଳେ ଥାଏ। ସ୍ୱାଦ ଅନୁସାରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଏଠି ଦେଇଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବା, ଅଧା ଚାମଚ ଜିରା ଗୁଣ୍ଡ ଦେବା। ଏବେ ଆମେ ସେଥିରେ ଦେଇଦେବା ଗୋଟା ଜିରା କିଛି ଆଡ଼୍ କରିବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିବା ଆଉ ଚାଟ୍ ମସଲା, ନିଶ୍ଚୟ ଚାଟ୍ ମସଲା ଟିକେ ଦେବେ। ଯଦି ନଥିବ ଲେମ୍ବୁ ରସ ଦେଇଦେବେ, ନହେଲେ ଆମଚୁର ପାଉଡ଼ର ଦେବେ। ଅଳ୍ପ ଟିକେ ମୁଁ ଏଠି କଳା ଲୁଣ ଆଡ଼୍ କଲି। ଏବେ ଆମେ ସେଥିରେ ଆଡ଼୍ କରିବା, ଏବେ ସେଥିରେ ମୁଁ ଆଡ଼୍ କଲି କିଛି କୁଟା ହେଇଥିବା ଗୋଲମରିଚ ଗୁଣ୍ଡ। ଟିକେ ଦେଲେ ବହୁତ ଟେଷ୍ଟ ଲାଗିବ। ଆପଣ ଯଦି ଗୋଲମରିଚ ଗୁଣ୍ଡ ଯଦି ଟିକେ ଦେବେ। ସବୁ ମସଲା ମସଲି ଦେଲା ପରେ ଆମେ ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଆମ ସ୍ନାକ୍ସକୁ ଟିକେ କୁରକୁରା ବନେଇବା ପାଇଁ ଏଥିରେ ଆମେ ଆଡ଼୍ କରିବା 2 ଚାମଚ କର୍ଣ୍ଣଫ୍ଲାୱାର। ଯଦି ଆପଣଙ୍କ ପାଖରେ ନଥିବ ଆରାରୁଟ୍ ଦେଇପାରିବେ, ନହେଲେ ଚାଉଳ ଚୁନା ଦେଇପାରିବେ, ନହେଲେ ଯଦି ମଇଦା ଥିବ ମଇଦା ଟିକେ ମଧ୍ୟ ଏଠି ମିଶାଇ ପାରିବେ। ଦେଇକି ଆଳୁଟିକୁ ଏଠି ଭଲ ଭାବେ ଆମେ ମିଶାଇ ନେବା। ଆମର ଆଳୁ ମସଲାଟି ମଧ୍ୟ ପ୍ରସ୍ତୁତ ହେଇଗଲା। ତାହେଲେ ଏବେ ଚାଲନ୍ତୁ ଅଟାଟିକୁ ଆଉ ଟିକେ ଚକଡ଼ି ନେବା ଆଉ ତାକୁ ସମାନ ଭାଗରେ 4ଟି ଗୁଳା କରିନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଠି ମୁଁ 4ଟି ଗୁଳା ତାକୁ କରିନେଲି। ଏବେ ଚାଲନ୍ତୁ ଆକୁ ରୁଟି ବେଲି ନେବା। ଏଠି ଗୋଟେ ଅଳ୍ପ ଟିକେ ଅଟା ଲଗେଇ ଆମେ ଏଠି ବେଲି ନେବା। ଆଜିର ରେସିପିଟି ପୁରା ନୂଆ ରେସିପି, ଆପଣ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଏଠି ରୁଟି ଗୁଡ଼ିକ ବେଲି ନେଲି। ଏଇ ପ୍ରୋସେସ୍ରେ ଆପଣ ରୁଟି ବେଲି ନେବେ। ଆପଣ ଯେତେବେଳେ ରୁଟି ବେଲୁଛନ୍ତି, ଏମିତି ଯଦି ଗୋଟେ କପଡ଼ା ଦେଇ ବା ଟାଉଲ୍ ଦେଇ ବେଲିବେ, ଆପଣଙ୍କ ବେଲିବା ବହୁତ ସହଜ ହେଇଯିବ। ଆଉ ପେପର ଅପେକ୍ଷା ଆପଣଙ୍କୁ କପଡ଼ାଟି ବହୁତ ସୁବିଧା ହେବ। ଆମେ ଯେଉଁ ରୁଟି ବେଲିଲା ପରେ ଦେଖନ୍ତୁ, ମୁଁ ଏଠି 2ଟି ରୁଟି ବେଲି ନେଲି। ଯେଉଁ ଆଳୁ ମସଲା ଆମେ କରିଥିଲେ ତାକୁ ମଧ୍ୟ ମୁଁ ଦୁଇ ଭାଗରେ ଭାଗ କରିନେଲି। ଏମିତି କଣ୍ଟା ଚାମଚ ମାଧ୍ୟମରେ ତାକୁ ଭଲ ଭାବେ ଏମିତି ଚାରି ସବୁ ଯାକ ରୁଟି ସାରା ମସଲାଟିକୁ, ଆଳୁ ମସଲାଟିକୁ ଲଗେଇ ନେବା। ଆପଣ ଚାହିଁଲେ ଆକୁ ହାତରେ ମଧ୍ୟ କରିପାରିବେ, କିନ୍ତୁ କଣ୍ଟା ଚାମଚରେ ବହୁତ ସୁବିଧା ହେବ। ତା ଉପରେ ଆଉ ଗୋଟେ ରୁଟି ରଖି ରୁଟିର ଚାରିକରକୁ ଏମିତି ସମାନ ଭାଗରେ ତାକୁ ଜଏଣ୍ଟ କରିନେବା। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ସ୍କୋୟାର ସାଇଜ୍ରେ କାଟି ନେବା। ସେଥିପାଇଁ ଗୋଟେ ଛୁରୀ ନେବା। ଛୁରୀରେ ଏମିତି ଚାରିକରରୁ ଅଳ୍ପ ଅଳ୍ପ କରି କାଟି ଆମେ ରୁଟିଟିକୁ ସାଇଜ୍ କରିନେବା। ଏଠି ଦେଖନ୍ତୁ, ଆମ ଏହିପରି ଭାବରେ ଆପଣ ରୁଟି ଗୁଡ଼ିକୁ ଟିକେ ଟିକେ ଚାରିକଡ଼ରୁ କାଟି ନେବେ। ଆମର ଏଠି ଗୋଟେ ସ୍କୋୟାର ସାଇଜ୍ ଆମକୁ ମିଳିଗଲା। ଏବେ ଚାଲନ୍ତୁ ଆମେ ତାକୁ ଛୋଟ ଛୋଟ କରି କାଟି ନେବା। ମୁଁ ଆକୁ ଚାରି ଭାଗ କରି କାଟିନେଲି। ଏବେ ପୁଣି ଆକୁ ଆମେ ଚାରି ଭାଗ କରି ଆକୁ କାଟି ନେବା। ଆଜିର ରେସିପିଟି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାଙ୍କୁ ଯଦି ଏମିତି କରି ଆପଣମାନେ ଦେଇଦେବେ, ସେମାନେ ଜମା ବି ଜାଣିପାରିବେନି ଆମେ ଏଇଟା ଅଟା ଆଉ ଆଳୁରେ କରିଛୁ। ଦେଖନ୍ତୁ, ଆପଣ ଏମିତି ଦୁଇ ସାଇଡ଼୍ ଫୋଲ୍ଡ କଲା ପରେ ଓଲଟେଇକି ଆର ସାଇଡ଼୍କି ମଧ୍ୟ ଜଏଣ୍ଟ କରିନେବେ। ଆଉ ଗୋଟେ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ଦୁଇ କଡ଼କୁ ଯୋଡ଼ି ନେବେ, ତାପରେ ଓଲଟେଇକି ତାକୁ ଆର ଦୁଇ ପଟକୁ ମଧ୍ୟ ଜଏଣ୍ଟ କରିନେବେ। ସେଇ ପ୍ରୋସେସ୍ରେ ଆପଣ ଏମିତି ସବୁ ଅଟା ଗୁଡ଼ିକୁ ଏମିତି ଜଏଣ୍ଟ କରି ନେବେ। ସେଇ ହିସାବରେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏଠି ପ୍ରସ୍ତୁତ କରିନେଲି। ତେଲକୁ ଆମେ ଏଠି ମିଡ଼ିୟମ୍ ଗରମ କରିବା, ପୁରା ହାଇ ଫ୍ଲେମ୍ରେ ଆପଣ ଦେବେନି। ଏଠି ମିଡ଼ିୟମ୍ ଗରମ କରି ଆମେ ଏଠି ସ୍ନାକ୍ସ ଗୁଡ଼ିକୁ ଦେଇଦେବା। ଦେଲା ପରେ ଆପଣ ସେମିତି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ରେ ରଖିବେ। ରଖିକି ତାକୁ ଟିକେ ସମୟ ତ ଲାଗିବ ତାକୁ ଛାଣିବା ପାଇଁ, ଯେହେତୁ ଆମେ ତାକୁ ଖାସ୍ତା କରିବା, କୁରକୁରା କରିବା। ଯଦି ହାଇ ଫ୍ଲେମ୍ରେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ କରୁଛନ୍ତି, ତାହେଲେ ହାଇ ଫ୍ଲେମ୍ରେ ଆପଣ ଛାଣିପାରନ୍ତି। ଯଦି ଟିକେ କିଛି ସମୟ ରଖିବା ପାଇଁ ଚାହୁଁଛନ୍ତି, ସେମିତି ସେଇ ହିସାବରେ ଆପଣ ତାକୁ କ'ଣ କରିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଓଲଟ ପାଲଟ କରି ଭଲ ଭାବେ ଛାଣି ନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ସବୁ ସ୍ନାକ୍ସ ଗୁଡ଼ିକୁ ଟିକେ ଓଲଟେଇ ନେଉଛି, କାରଣ ଆକୁ ଭଲ ଭାବେ ସବୁ କଡ଼ ଗୁଡ଼ିକୁ ଆମକୁ ଛାଣିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଆମର ଧୀରେ ଧୀରେ ଏଇଟା କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଲାଷ୍ଟକୁ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ କରିନେଲେ ଆମ ସ୍ନାକ୍ସ ଗୁଡ଼ିକ ଭଲ ଭାବେ କଲର୍ ଆସିଯିବ। ଏବେ ତ ଖାସ୍ତା ହେଇଗଲାଣି, କିନ୍ତୁ ଆଉ ଟିକେ ମିଡ଼ିୟମ୍ କରି ଆମେ ତାକୁ କଲର୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ ଛାଣିବା। ଦେଖନ୍ତୁ, ଆମର ଏଠି ସ୍ନାକ୍ସ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଟ୍ରାଏ କଲେ ହିଁ ଜାଣିବେ, ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ତାଠାରୁ ଆହୁରି ଟେଷ୍ଟି ଲାଗୁଥିଲା। ଆପଣ ନିଶ୍ଚୟ ଏ ରେସିପିଟିକୁ ଟ୍ରାଏ କରିବେ। ଟ୍ରାଏ କଲା ପରେ ମୋତେ କମେଣ୍ଟ କରି କହିବେ କେମିତି ଲାଗୁଥିଲା ଆପଣଙ୍କୁ ଏ ରେସିପିଟି। ମୋର ବିଶ୍ୱାସ, ଆପଣଙ୍କୁ ଏ ରେସିପିଟି ବହୁତ ପସନ୍ଦ ଆସିବ। ପିଲାମାନେ ମଧ୍ୟ ଭଲ ଖୁସି ହେଇ ଖାଇବେ। ଯଦି ଘରେ ଅଟା ଚକଟା ଅଛି ଆଉ ଏମିତି କିଛି ଆଳୁ ସିଝା ଅଛି, ତାହେଲେ ବହୁତ କମ୍ ସମୟରେ ଆମର ଏଇ ସ୍ନାକ୍ସଟି ପ୍ରସ୍ତୁତ ହେଇଯିବ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣ ଏ ରେସିପିକୁ ଗୋଟେ ଥର ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଭିଡ଼ିଓଟିକୁ ମୁଁ ଆଜି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।